ସରକାର ଦେଇଛନ୍ତି କୋଭିଡ-19 ମୁକାବିଲାର ଚିତ୍ର। ରାଜ୍ୟର ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ କରାଯିବ। ଏପର୍ଯ୍ୟନ୍ତ 21ଟି ପ୍ରସ୍ତୁତ ହୋଇଥିବା ବେଳେ 20 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସମସ୍ତ 35 ହସ୍ପିଟାଲ। କରୋନାରେ ବିଶ୍ୱରେ 1,34,000ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ 20 ଲକ୍ଷ ଟପିସାରିଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ ସବୁଠୁ ଅଧିକ ସଂକ୍ରମିତ ରାଜ୍ୟ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନମୁନା ପରୀକ୍ଷଣ ଉପରେ ବର୍ତ୍ତମାନ ସମୟରେ ସରକାର ଜୋର ଦେଉଛନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖାଯାଉଛି। ସାମାଜିକ ଦୂରତ୍ୱ ପାଳନ ନିହାତି ଆବଶ୍ୟକ, ଯାହାକୁ ମାନିବାକୁ ପଡ଼ିବ। ଏବଂ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶାରେ ବର୍ତ୍ତମାନ ସମୟରେ ପଜିଟିଭଙ୍କର ସଂଖ୍ୟା 60 ରହୁଛି ଏବଂ ଆକ୍ଟିଭ କେସ୍ ଯାହା କୁହାଯାଉଛି 40। ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟିଛି। ସବୁଠୁ ଅଧିକ ସଂକ୍ରମିତ ରାଜ୍ୟ ହେଉଛି ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଏବଂ ରାଜସ୍ଥାନ। ସରକାର କୋଭିଡ-19 ମୁକାବିଲାର ଚିତ୍ର ରଖୁଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବ। ଏପର୍ଯ୍ୟନ୍ତ 21ଟି ପ୍ରସ୍ତୁତ ହୋଇଥିବା ବେଳେ 20 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବାକି 35 ହସ୍ପିଟାଲ। ଗୁରୁତ୍ୱପୂର୍ଣ୍ଣ କଥା, ସାରା ବିଶ୍ୱରେ ବର୍ତ୍ତମାନ ସମୟରେ 1,34,000 ବ୍ୟକ୍ତିଙ୍କର କରୋନା ଜନିତ ମୃତ୍ୟୁ ହୋଇସାରିଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା 20 ଲକ୍ଷରୁ ଉର୍ଦ୍ଧ୍ୱ ଟପି ସାରିଛି। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ନମୁନା ପରୀକ୍ଷଣ ଉପରେ ମଧ୍ୟ ଜୋର ଦିଆଯାଉଛି।